ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ପାଇଁ ଦରଦୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟରେ ସବୁବେଳେ ରହିଆସିଛି ଏକ ସ୍ୱତନ୍ତ୍ର ସ୍ଥାନ। ସେମାନଙ୍କ ହିତ ପାଇଁ ନେଇଛନ୍ତି ଅନେକ ମଙ୍ଗଳକାରୀ ଯୋଜନା। ସେଥିରୁ ଅନ୍ୟତମ ହେଉଛି 5T ଅବଲମ୍ବନରେ 2023-24 ଆର୍ଥିକ ବର୍ଷ ପାଇଁ ନିଆଯାଇଥିବା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। 16 ଗୋଟି ଉପାଦାନ ସମ୍ମିଶ୍ରଣରେ ତଥା 448 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତୁତ ହୋଇଥିବା ଏହି ସର୍ବବୃହତ୍ ରାଜ୍ୟ ଯୋଜନା ଦ୍ୱାରା 11,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରତ୍ୟକ୍ଷ ଭାବରେ ସାମିଲ କରାଯିବା ସହ 1.5 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଚାଷୀ ଓ ମତ୍ସ୍ୟଜୀବୀ ଉପକୃତ ହେବେ। ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ମହିଳା ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ପାଇଁ ନୂତନ ମାଛ ପୋଖରୀ ଖନନ, ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଏବଂ ଆଧୁନିକ ଜ୍ଞାନକୌଶଳରେ ମାଛ ଚାଷ ପାଇଁ ସରଞ୍ଜାମ ଓ ଯନ୍ତ୍ରପାତି କିଣିବା ଲାଗି ଆମ ସରକାର ଯୋଗାଇ ଦେଉଛନ୍ତି ଆର୍ଥିକ ସହାୟତା। ବର୍ଷସାରା ହେବ ଗୁଣ୍ଡ ଯାଆଁଳ ଉତ୍ପାଦନ। ମୌସୁମୀ ବର୍ଷା ପୂର୍ବରୁ ମାଛ ଯାଆଁଳ ହ୍ୟାଚେରୀଗୁଡ଼ିକୁ ତଥା କାର୍ପ ମାଛ ଅଙ୍ଗୁଳିକା ଯାଆଁଳ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ପାଦନକାରୀମାନଙ୍କୁ ଦିଆଯାଉଛି ଆର୍ଥିକ ପ୍ରୋତ୍ସାହନ। ଚଳିତ ବର୍ଷ ଓଡ଼ିଶା 310 କୋଟି ମାଛ ଯାଆଁଳ ଉତ୍ପାଦନ କରି ହୋଇଛି ସ୍ୱାବଲମ୍ବୀ। ଜଳଭଣ୍ଡାରଗୁଡ଼ିକରେ ଉନ୍ନତ ମାଛ ଯାଆଁଳ ଗଚ୍ଛିତ କରି ଉତ୍ପାଦନ ବୃଦ୍ଧି ସହିତ ମତ୍ସ୍ୟ ସମବାୟ ସମିତିଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଆବର୍ତ୍ତନ ପାଣ୍ଠି ଯୋଗାଇ ଦିଆଯାଉଛି। ମତ୍ସ୍ୟଜୀବୀ ପରିବାରର ମେଧାବୀ ପିଲାଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି। ଖାରିପାଣି ଚିଙ୍ଗୁଡ଼ି ଉତ୍ପାଦନ ବୃଦ୍ଧି ପାଇଁ ତଟୀୟ ଜିଲ୍ଲାଗୁଡ଼ିକରେ ନୂତନ ପୋଖରୀ ଖୋଳାଯିବା ସହିତ ଭେକ୍ଟି, କଙ୍କଡ଼ା ତଥା ଉନ୍ନତ ପ୍ରଜାତିର ଚିଙ୍ଗୁଡ଼ି ଚାଷ ପାଇଁ ଆମ ସରକାର ଯୋଗାଇ ଦେବେ ସହାୟତା। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନକୁ ଅଧିକ ସହଜ କରିବା ପାଇଁ ଇଞ୍ଜିନ୍ଯୁକ୍ତ ଡଙ୍ଗା, ଜାଲ ଓ ଇଞ୍ଜିନ୍ କିଣିବା ଲାଗି ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଯୋଗାଇ ଦିଆଯିବ ଆର୍ଥିକ ପ୍ରୋତ୍ସାହନ। ବିରଳ ଅଲିଭ୍ ରିଡ୍ଲେ କଇଁଛ ସୁରକ୍ଷାକୁ ଆଖି ଆଗରେ ରଖି ମାଛଧରା ନିଷେଧରେ ପ୍ରଭାବିତ 15,000 ମତ୍ସ୍ୟଜୀବୀ ପରିବାରକୁ ପ୍ରଦାନ କରାଯିବ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଐତିହାସିକ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କେବଳ ରାଜ୍ୟରେ ମାଛର ଚାହିଦା ମେଣ୍ଟାଇବ ତାହା ନୁହେଁ, ରାଜ୍ୟରେ ସୃଷ୍ଟି କରିବ ନୂତନ ନିଯୁକ୍ତିର ସୁଯୋଗ। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ମତ୍ସ୍ୟ ଉତ୍ପାଦନ 4 ଗୁଣ ବୃଦ୍ଧି ପାଇଥିବା ବେଳେ ଆଗାମୀ ଦିନରେ ମତ୍ସ୍ୟ ଉତ୍ପାଦନରେ ସମଗ୍ର ଦେଶରେ ଓଡ଼ିଶାକୁ ଅଗ୍ରଗାମୀ କରିବା ପାଇଁ ନବୀନ ଓଡ଼ିଶାର ବିଶ୍ୱକର୍ମା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ଦୃଢ଼ ସଂକଳ୍ପ।